ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଟିକେ ଚିଲି ଚିକେନ୍। ଚିଲି ଚିକେନ୍ କେମିତି କ'ଣ ପ୍ରସ୍ତୁତ ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମସ୍ତେ ତ ଚିଲି ଚିକେନ୍ ବନାନ୍ତି, ହେଲେ ଆମେ କେମିତି ବନାଉଛୁ, ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ପ୍ରଥମେ ଆମେ ଚିକେନଟାକୁ ଏଠି ଭଲ ଭାବରେ ପରିଷ୍କାରରେ ଧୋଇ ନେଇଛୁ। ତାକୁ ଗୋଟେ ଜାଗାରେ ଆମେ ରଖିକି ଏବେ ଚାଲନ୍ତୁ ତାକୁ ଟିକେ ମ୍ୟାରିନେଟ୍ କରିନେବା।
ପ୍ରଥମେ ଆମେ ଲୁଣ ପକାଇବା।
ହଳଦୀ ଏବେ ପକାଇବା।
ଏବେ ଲଙ୍କା ଗୁଣ୍ଡ ପକାଇବା। ଏବେ ଗରମ ମସଲା ପକାଇବା। ଏବେ ମିଟ୍ ମସଲା ପକାଇବା। ଜିରା ଧନିଆ ପାଉଡ଼ର ପକାଇବା। ଏବେ ଫୁଡ଼୍ କଲର୍ ପକାଇବା। ଏବେ ଜୁଆଣିକୁ ଟିକେ ମକଚିକି ପକାଇବା। ଅଦା ରସୁଣ ପେଷ୍ଟ ପକାଇବା। ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇବା। ଏବେ ଆମେ ସେଥିରେ ଲେମ୍ବୁ ଚିପୁଡ଼ିବା।
ଆପଣ ଏଠି ଭିନେଗାର ବି ଆଡ଼୍ କରିପାରିବେ। ଲେମ୍ବୁ ଚିପୁଡ଼ିବା ଦ୍ୱାରା ତାର ଯେଉଁ ଆଇଁଷିଣିଆ ସ୍ମେଲ୍ ସେଇଟା ଟିକେ କମିଯାଏ, ସେଥିପାଇଁ ଏଠି ଆମେ ଲେମ୍ବୁ ଆଡ଼୍ କରିଛୁ। ଏବେ ଆମେ ସେଥିରେ ରାଶି ଆଡ଼୍ କରିବା।
ଏବେ ସେଥିରେ ଗୋଟେ ଅଣ୍ଡା ଦେବା। ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା। ମାଂସକୁ ଭଲ ଭାବରେ ମସଲା ସହିତ ଆମେ ଗୋଳେଇ ଦେଲେ ଆକୁ 2ରୁ 3 ଘଣ୍ଟା ତାକୁ ଚାଲନ୍ତୁ ରେଷ୍ଟରେ ଛାଡ଼ିଦେବା। ଏବେ 3 ଘଣ୍ଟା ହେଇଗଲାଣି, ଆମେ ତାକୁ ଏବେ କାଢ଼ି ନେବା।
କାଢ଼ିକି ଏବେ ତାକୁ ଆମେ ଚାଲନ୍ତୁ କର୍ଣ୍ଣଫ୍ଲୋର୍ ସେଥିରେ ପକାଇବା।
ଏବେ କର୍ଣ୍ଣଫ୍ଲୋର ଦେଇଦେଲେ ଆକୁ ଆମେ ଭଲ ଭାବରେ ଗୋଳେଇବା।
ଏଇଠି ଟୋଟାଲି ପାଣି ଦେବେନି, ଏମିତି କର୍ଣ୍ଣଫ୍ଲୋରରେ ଗୋଳେଇବେ, ନହେଲେ ବେଶୀ ପାଣିଆ ହେଇଗଲେ ଭଲ ଆସିବନି ପକୋଡ଼ା।
କର୍ଣ୍ଣଫ୍ଲୋରଟା ଦେଖନ୍ତୁ ଏବେ ଚିକେନରେ ଭଲ ଭାବରେ ଲାଗିଯାଇଛି। ଚାଲନ୍ତୁ ଆମେ ତାକୁ ଛାଣିବା। ଏବେ କଡ଼େଇରେ ତେଲ ଦେବା। ଦେଇଦେଲେ ଆକୁ ଆମେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଏବେ ଆମେ ଚିକେନକୁ ପକେଇବା।
ଏବେ ଦେଖନ୍ତୁ ଆମର ପକୋଡ଼ା ହେଇଗଲା। ଚାଲନ୍ତୁ ଏବେ ଆମେ ଚିଲି କରିବା।
ଆଉ ଗୋଟେ କଡ଼େଇରେ ଆମେ ତେଲ ନେଇଛୁ, ସେ ଗରମ ହେଇଗଲାଣି। ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଦେବା।
ଭଲ ଭାବେ ଟିକେ ତାକୁ ଭାଜି ନେବା, ଯଦି ରସୁଣର କଞ୍ଚା ସ୍ମେଲଟା ପଳେଇବ।
ଏବେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମକୁ ଦେବା।
ଆକୁ ଏବେ ଆମେ ଭଲ ଭାବରେ ଭାଜି ନେବା ତେଲରେ।
ପିଆଜ ଭଲ ରକମ ଭାଜି ହେଇଗଲାଣି। ସେଥିରେ ଆମେ ସୋୟା ସକ୍ସ ଦେବା। ଏବେ ସେଥିରେ ଟମାଟୋ ସକ୍ସ ଦେବା। ଏବେ ଚିଲି ସକ୍ସ ଦେବା। ଏବେ ସେଥିରେ ଲୁଣ ପକେଇବା। ଭଲ ଭାବରେ ସକ୍ସକୁ ଏବେ ମିଶେଇ ଦେବା। ଏବେ ଆମେ ସେଥିରେ ପକୋଡ଼ାକୁ ଦେବା। ଏବେ ପକୋଡ଼ାକୁ ସକ୍ସ ଦିହରେ ଭଲ ଭାବରେ ମିଶେଇ ଦେବା। ମୁଁ ଏଠି କର୍ଣ୍ଣଫ୍ଲୋର ରଖିଛି, ଏଥିରେ କିଛି ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର ଆଡ଼୍ କରିବା।
ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଦ୍ୱାରା ତାର ଟେକ୍ସଚରଟା ଭଲ ଟିକେ ମୋଟା ଆସିଥାଏ ଆଉ ଟିକେ ବହଳିଆ ଆସିବ। ତାର ଚିକେନ୍ ସହିତ ଭଲ ଲାଗିଲେ ବହୁତ ଭଲ ଲାଗେ, ମୋଟା ଆସେ। ସେଥିପାଇଁ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିବା।
ଏବେ ଇଏ ଭଲସେ କର୍ଣ୍ଣଫ୍ଲୋରଟା ଚିକେନ୍ ସାଙ୍ଗରେ ଭଲ ଭାବରେ ମିଶିଗଲାଣି। ଚାଲ ଗୋଟେ ପ୍ଲେଟ୍ରେ ଆକୁ କାଢ଼ିଦେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଚିଲି ଚିକେନ୍। କେମିତି ଦେଖାହେଉଛି ନିହାତି କମେଣ୍ଟ କରି କହିବେ। ଏହାର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ହେଇଥିବ। ଏଇଭଳିଆ ଯେଉଁଭଳିଆ ଭାବରେ ଆମେ ଚିଲି ଚିକେନ୍ ଦେଖେଇଲୁ, ସେଭଳିଆ ନିହାତି ଘରେ କରିକି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଜିର ଏହି ଚିଲି ଚିକେନ୍ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।